ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ପୁରା ମଟନ୍ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କୋଉ ଭଳିଆ ହେଇଛି। ଆଉ ଏଠି କବାବ ବର୍ତ୍ତମାନ ଗୋଟେ ଥର ଛଣା ହେଇକି ରହିଛି, ଆଉ ଖାଇଲା ବେଳକୁ ଆହୁରି ଛଣାଯିବ ଚିକେନ୍ କବାବଟା। ଆଉ ଫାଇନାଲି ବର୍ତ୍ତମାନ ମଟନ୍ ବିରିୟାନୀ ସରିଗଲା, ଆଉ ଚିକେନ୍ କବାବ ସରିଗଲା, ଆଉ ଫାଇନାଲି କ୍ଷୀରି ବର୍ତ୍ତମାନ ସରିବାକୁ ନାହିଁ। ଆପଣ ଜାଣିଥିବେ କ୍ଷୀରି 4-5 ଘଣ୍ଟା ଲାଗୁଛି। ସିଏ କ୍ଷୀରି ବର୍ତ୍ତମାନ ଫୁଟି ଚାଲିଛି। ଏବେ ସବୁ ଶେଷ ଉପରେ ଦେଖା ହେବା ଖାଇଲାଠି। ନେଇକି ପଳେଇ ଆସିଲୁ ମାର୍କେଟରେ। ଏବେ ବର୍ତ୍ତମାନ ଆସିକି ପହଞ୍ଚିଲୁ। ଆଉ ଏଠି ସବୁ ହାଣ୍ଡି ଗୁଡ଼ା ଆସି ଥୁଆ ହେଇଯାଇଛି, ଭୋଜି ହବ ଆମର ଆଜି। ଏଠି ଭାଇ ଆମର ଏଠି ଦେଖିପାରୁଥିବେ କ୍ଷୀରିଟାକୁ ବର୍ତ୍ତମାନ ଷ୍ଟାର୍ଟ କରିଦେଇଛନ୍ତି, ବସେଇଛନ୍ତି ଭାଇ ଆମର।
ହାଏ ଫ୍ରେଣ୍ଡସ୍, ନମସ୍ତେ।
ଓକେ, ନମସ୍ତେ। ଆଉ
ଆଜି ଆମେ କ୍ଷୀରି ପ୍ରୋଗ୍ରାମ ଚାଲିଛି ଏବେ ସବୁ, ଆଉ କମସେ କମ କ୍ଷୀରି ସବୁ ଅଲରେଡି ଚାଉଳ ଫୁଟିବା ପରେ ହେଲାଣି।
ଓକେ
କ୍ଷୀରି କିଛି ଆଉ କ୍ଷୀର ପଡ଼ିନି, କ୍ଷୀର ପଡ଼ିବ ଆଉ
ଓକେ, ଦେଖିପାରୁଥିବେ ଏଇଟା କେତେ କେତେ ସମୟ ଲାଗିବ ଭାଇ ଆମକୁ?
କମସେ କମ 3 ଘଣ୍ଟା 3.5 ଘଣ୍ଟା ଲାଗିବ। ତ ଚାଉଳ କ୍ଷୀରି କମସେ ଫୁଟିବା ପାଇଁ ଟିକେ ଲେଟ୍ ଲାଗିବ।
ଓକେ,
ଯେମିତି ଆମ ଭୋଜିର ହଉଛି ପୁରା ସେଇ ଟାଇପର ହଉଛି ଆମର ଆଜି।
ଆଚ୍ଛା,
ଆଉ ଆମ ପୁରୀ କ୍ଷୀରି ତ ଜାଣିଥିବା, ଇଏ ପୁରା ମାର୍କା ମରା କ୍ଷୀରିଟା ଆଉ।
ଓକେ, ପୁରା ମାର୍କା ମରା। ଆଉ ଓକେ, ଆଉ ଆଜି ଆମର କିନ୍ତୁ 2ଟା 3ଟା ହେଇପାରେ, କାହିଁକିନା ପିଲାମାନେ ଆଉ 2 ଜଣ ପିଲା ଯାଇଛନ୍ତି ବର୍ତ୍ତମାନ ମଟନ ଚିକେନ ସବୁ ମସଲା ମସଲି ଆଣିବା ପାଇଁ।
ହଁ, ବର୍ତ୍ତମାନ ଆମେ କ୍ଷୀରି ସରୁ ସରୁ 12:30 ଖଣ୍ଡେ ହେଇଯିବ।
12:30 ହେଇଯିବ।
ତାପରେ ଅଲଗା ପ୍ରୋଗ୍ରାମ ପୁଣି ଅଛି, ବିରିୟାନୀ ବି ହବ, ଅଲଗା ଅଛି, ଏମିତି ହବ।
ତାପରେ ପ୍ରୋଗ୍ରାମ ଅଛି, ଖାଏ ବିରିୟାନୀ କେତେ କ'ଣ ପ୍ରୋଗ୍ରାମ ଅଛି, ଖାଇଲା ବେଳକୁ କେତେ କ'ଣ ହେଉଛି ଆଜି ତ ଠିକଣା ନାହିଁ। ଆସନ୍ତୁ ଦେଖିବା, ଏବେ କାମରେ ଲାଗିଯିବା, ଷ୍ଟାର୍ଟ କରିବା ସବୁ। କ୍ଷୀର ଭାଇ ଆମର ଢାଳୁଛନ୍ତି, ଢାଳି ଚାଲନ୍ତୁ, ଢାଳି ଚାଲନ୍ତୁ, ଫଟାଫଟ ଫଟାଫଟ। ଏତେ ଲେଟ୍ କ'ଣ କରୁଛ ଯେ?
ଟଙ୍କା 4000 ଦେଇଥିଲା।
4000 କାହା ନା ଘଷି ଯାଉ ଦେଖି ଦେଖ।
ନା
ହଉ, ହଁ ବୋଇଲି। ହଉ
ନା, କେତେ ବର୍ଷ ହେଲେ? ବର୍ଷ ପରେ ହେଲା କି?
ଭାଇ ଆମର ଦେଖୁପାରୁଥିବେ କୋଉ ଭଳିଆ କ୍ଷୀର ଖାଲି କାଟି ଚାଲିକିରି ଖାଲି ଢାଳି ଚାଲୁଛନ୍ତି। ଦେଖନ୍ତୁ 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 ଦେଖନ୍ତୁ।
ବର୍ତ୍ତମାନ
5 ଲିଟର କ୍ଷୀର ଆମର ଢଳା ହେଇଯାଇଛି। ଆକୁ ବର୍ତ୍ତମାନ ଆହୁରି 2 ଘଣ୍ଟା ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ ଭାଇମାନେ ଆମର ପୁରା ମଟନ 3 କେଜି ଦେଖିପାରୁଥିବେ, ପୁରା ଫ୍ରେଶ୍ ମଟନ। ଆଉ ଏଠି ଚିକେନ୍ 3 କେଜି ସବୁ ନେଇକି ପଳେଇ ଆସିଛନ୍ତି। ଚିକେନଟା ଆମର କବାବ ହେବ, ମଟନଟା ବିରିୟାନୀ ହେବ। ପାତ୍ର ଆସିକି ଥୁଆ ହେଇଯାଇଛି। ଆଉ କ୍ଷୀରି ପାଇଁ ଏଠି ତ ସବୁ ଆଇଟମ୍ ସବୁ ଅଛି। ଆଉ ବାସୁମତୀ ଚାଉଳ ମଧ୍ୟ ପଳେଇ ଆସିଛି, ଦେଖିପାରୁଥିବେ। ଇଏ ହେଉଛି ସ୍ପେଶାଲ କେବଳ ବିରିୟାନୀ ପାଇଁ। ଆଉ ଏ
ଆଉ ଚାଉଳ କେତେ ଟଙ୍କା ହେଲା?
ଭାଇ ଆମର ବିରିୟାନୀ ପାଇଁ ବର୍ତ୍ତମାନ ପିଆଜ କାଟିବାରେ ଲାଗି ପଡ଼ିଛନ୍ତି।
100 ଟଙ୍କା।
ଆଉ ଏବେ ଆସନ୍ତୁ ପ୍ରିପାରେସନ୍ ହେବ, ଚାଲିବ।
ପ୍ୟାକେଟ ଚାଉଳ ହେଲୁନି। ହୁଁ।
ସ୍ପେଶାଲ ରୋଷେଇ ଆମ ରୁମ୍କୁ ଡକା ହେଇଛନ୍ତି ସ୍ପେଶାଲ କରିବା ପାଇଁ। ଦେଖିପାରୁଥିବେ ସିଏ ବର୍ତ୍ତମାନ ଚିକେନଟାକୁ ଆଗ ମ୍ୟାରିନେଟ୍ କରିକି ରଖିପାରୁଛନ୍ତି। ଏଠି ଏ ଭାଇ ଆମର ପୁରା କ'ଣ ଉପରେ ଚଢ଼ି ଯାଇଛନ୍ତି ସବୁ ମସଲା କାଢ଼ିବା ପାଇଁ।
ନା, ସେଟା ସେଇଟା ଅଲଗା ହେଇଯିବ।
ଦେଖିପାରୁଥିବେ ଇଏ ହେଉଛି ଆମର ଷ୍ଟୋର, ଏଇଠି ସବୁ ମସଲା ଆମର ମସଲା ସବୁ ରହୁଛି, ଯାହା ଯେତେବେଳେ ପାଇବ ସେତେବେଳେ କଢ଼ାଯିବ ସେଠୁ ଆସିକିରି।
ଅଣ୍ଡା ଅଛି? ଅଣ୍ଡା ମୋତେ ଅଦା ରସୁଣ ଟିକେ ଛେଚିକି ଦିଅ ସେଠି ଖଣ୍ଡେ। ଅଦା ରସୁଣ କଞ୍ଚା ଲଙ୍କା ଟିକେ ଛେଚି ଦିଅନ୍ତୁ, ବଢ଼ିଆ ହବ।
ଆଉ
ଯାଇନି ଗ୍ରାଇଣ୍ଡର।
କ୍ରିସ୍ପି ହବ ଗ୍ରେଭି।
ମ୍ୟାରିନେଟ୍ କ'ଣ ଦହି ପକେଇବନି?
ନା, ରହିବ କେନି।
ପୁରା ଲୋକ ସିଏ ପୁଣି କହିଲାଣି।
ହଁ ନା। ଆଉ ଭାଇ ତମର କ୍ଷୀରି କେତେ ବାଟ ଗଲା?
କ୍ଷୀରି ବର୍ତ୍ତମାନ ଚାଲିଛି, ଅଧା ଅଧେ ହେଲାଣି, ଆଉ 2 ଘଣ୍ଟା ଲାଗିବ।
ଆଉ କେତେ ସମୟ ଲାଗିବ?
ଆଉ
ଓକେ। ଆଉ ଇଏ ଭାଇ ଆମର ଏ ଯାଏଁ ବ୍ରସ୍ କରିଛନ୍ତି, ବ୍ରସ୍ କରିନାହାନ୍ତି, ଦେଖିପାରୁଥିବେ ତାଙ୍କୁ ବହୁତ ଲାଜ ତାଙ୍କର ସେଠି। ଇଏ ଏଠି କ'ଣ ତାଙ୍କର ଚଷମା ଦେଇକିରି ପିଆଜ କାଟୁଛନ୍ତି।
ଆଉ ଆଖି ବୁଡ଼ିବ ଚଷମା ନଦେଲେ ପରା।
ଆଚ୍ଛା, ଇଏ ନୂଆ ଷ୍ଟାଇଲ୍, ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ।
ସେଥିପାଇଁ ଜାଣିପାରୁନ ନା।
ହେଇଯିବ।
ଦେଖିପାରୁଥିବେ କଲର୍ କେଉଁ ଭଳିଆ ପୁରା ପଳେଇ ଆସିଲା କବାବ ପାଇଁ। ଏମିତି ଆଗକୁ କେତେ ଘଣ୍ଟା ରହିବ ଭାଇ ଆମର ଇଏ?
ଗୋଟେ ଘଣ୍ଟା।
ଗୋଟେ ଘଣ୍ଟା ଆଗକୁ ରଖିବାକୁ ପଡ଼ିବ। ନଉନ ଟିକେ ପ୍ୟାକ୍, ଗୋଟେ ପ୍ୟାକ୍ ନେଇଯାଉନ।
No, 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 no.
ପଛ ପଟା ପୁରା।
ବର୍ତ୍ତମାନ ଭାଇ ଆମର ମଟନଟାକୁ ଧୋଉଛନ୍ତି, କାଠ ଗୁଣ୍ଡ ଫୁଣ୍ଡ ଟିକେ ରହିଥିବ ସେଥିପାଇଁ। ସିଏ ତ ଟୋଟାଲ କ୍ଷୀର ପାଖରୁ କ'ଣ ଜମା ବାହାରି ନାହାନ୍ତି, ତାଙ୍କର ସେଠି ସିଏ ଉତରିବ ବୋଲି ସେ ତାଙ୍କର ଜଗିକିରି ରହିଛନ୍ତି।
କ୍ଷୀରଟା ବସିନା, କ୍ଷୀରଟା ଉତୁରିବ ନା।
କାଇଁ
ବର୍ତ୍ତମାନ ଆମର କୁନି ଝିଅ ପଳେଇ ଆସିଛନ୍ତି,
ଯାଉ କାଇଁ ମୁଁ ଗୋଟେ ଆଉ ଟିକେ ଦେଲୁ।
ଆଉ ସେଥିପାଇଁ ଲେଟ୍ ହବ। ଭାଇଆ କେତେ ସମୟ ଲାଗିବ ଆଉ?
କ୍ଷୀରି ଆସିକି ହେଇଗଲାଣି ଆସିକି, ଆଉ ତ ଅଧଘଣ୍ଟେ ଖାଲି ନ୍ୟୁଜ୍ ପେପରଟା ପଡ଼ିବ, ଉଠିବ ଆଉ ହେଇଗଲାଣି ଆସିକି।
ଆହୁରି ଅଧଘଣ୍ଟେ ପୁଣି ଲାଗିବ।
ଆଉ
ଆଉ ଏଇଟା ଟିକେ କାଢ଼ିବେ କି ଏପଟେ କ'ଣ ବସିଛି ଦେଖିଦେବା।
ଗୋଟେ ବିରିୟାନୀଟା ବସିଛି ଆଉ।
କାଢ଼ୁନ କାଢ଼ୁନ ଟିକେ ନା ଖାଲି।
ହଁ, କାଢୁଛି କାଢୁଛି।
ଓକେ, ଦେଖିଦେବା। ଆଉ ସେଥିପାଇଁ ଆମର ଲେଟ୍ ହବ, ସେଥିପାଇଁ ନାସ୍ତା ଆମେ କରିଦେବୁ। ଦେଖିପାରୁଥିବେ ମଟନଟା ପୁରା ବିରିୟାନୀ ପାଇଁ ରେଡ଼ି ଚାଲିଛି। ଆଉ ଭାଇ ଆମର କରୁଛନ୍ତି ପୁରା ମିସ୍ତ୍ରୀ, ବିରିୟାନୀ ମିସ୍ତ୍ରୀ
ନା, ଘାଣ୍ଟି ଦବ।
ଚିକେନଟା ଯୋଉ ଇଏ ହେଇଛି,
ବାହାରୁ ଡାକୁଛନ୍ତି। ଚିକେନଟା ଦେଖି,
ଚିକେନଟା ସେମିତି ଅଛି, ବେଶୀ।
ଚିକେନଟା ବର୍ତ୍ତମାନ ଦେଖିପାରୁଥିବେ ସେମିତି ପୁରା କୋଭଳିଆ ରେଡ଼ି ହେଇଯାଇଛି କବାବ ପାଇଁ। ଆଉ ଆସନ୍ତୁ ଏବେ ଆମେ ନାସ୍ତା ଟିକେ କରିଦେବା, କାହିଁକିନା ଖାଇବା ବହୁତ ଲେଟ୍ ହେବ। ଆସନ୍ତୁ ଏବେ ବର୍ତ୍ତମାନ ନାସ୍ତା କରିଦେବା।
କ'ଣ ଖାଇବ ଝିଅ
କଣ ଖାଇବୁ କହ?
କୁହ?
କଣ ଖାଇବୁ?
ଆଁ,
କଣ ଖାଇବୁ କହ?
କ'ଣ ଖାଇବ?
କଣ ଖାଇବୁ? ନାଉ ଡକେଇବୁ ଡକେଇବୁ ଡକେଇଦେ ଡକେଇଦେ
ନାସ୍ତା କରି ସାରିକିରି ଆମେ ବର୍ତ୍ତମାନ ଆପଣଙ୍କ ସହିତ କଥା ହେବୁ କ'ଣ କେମିତି ଆମର ଚାଲିଛି ଆଜି। ଆପଣମାନେ ସବୁ ଭାବୁଥିବେ କ'ଣ ଆଙ୍କର ଆଜି କ'ଣ ଯେ ଏମିତି ସବୁ ହେଉଛନ୍ତି। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଜାଣିପାରିବେ କ'ଣ ଆଜି ସବୁ।
ଏ ପୁଅର ବାଟେ ଦବ ସିଏ ତମ ମାଳୁ ଅପେକ୍ଷା କରୁନି ନା ତାକୁ ସିଏ ଦବ ମତେ ଏଇନା।
ଲୋ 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 ଲୋ, ଜାନୁ ତୁମେ ଜାଳୁଛ ଜାଳୁଛ ବହି ଜାଳି ଦଉଛ, ଜାନୁ ତୁମେ ଜାଳୁଛ ଜାଳୁଛ ବହି ଜାଳି ଦଉଛ, ଜାନୁ ତୁମେ
ଜାନୁ ତେମେ ଝାଡୁଛ ଝାଡୁଛ ଝାଡୁ। ଆଙ୍କର ଆଜି Marriage party both କଣଟା son coming,
କୁହନ୍ତୁ। okay, ଏତେ ସବୁ Yes
both party giving today.
Today. ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କ୍ଷୀରି ବର୍ତ୍ତମାନ ହେଇ ଆସିଛି। ଏବେ ଭାଇ ଆମର ମିଲ୍କ ମାଟରକୁ ପକାଉଛନ୍ତି। ଦେଖିପାରୁଥିବେ କ୍ୱାଲିଟି ପୁରା ହେଇଗଲା ତ ଭାଇ।
ସେଗୁଡ଼ା ଏବେ ଅନେକ
ଚାଉଳ ପଡ଼ିଯାଇଛି ସେପଟେ।
ଚୁପୁଡ଼ିକି ଦେଉନୁ ତାକୁ। ଆଗୁଆ ପାଣି ଛିଞ୍ଚି ତାପରେ ଚୁପୁଡ଼ିକି ନେଇକି ଏଇଟା ପୋଛିବୁ, ପାଣି ପଡ଼ିବନି ତା ଦେହରେ। ସେଇଟା ଖୋଲନି,
ଟିକେ ନାକୁ ଦେଖେଇବାକୁ କ'ଣ ଅଛି କିରେ?
ପ୍ରେସର ଦିଆଯାଇଛି ବା।
ପ୍ରେସର ନା ବାହାରୁନି କ'ଣ ବେ? ନାଇଁ ରେ, ଆରେ ବାହାରିଲାନି ବା। ଆରେ ବାହାର କରୁନ, ଦେଖିବା ଦେଖା ହଉଛି ଯେ ସେ କାହିଁ
ଫୁଟିନି ତ? ସେମିତି ଆସିବନି, କଣେଇକି ମାରେ। ଫୁଟିନି, ସେ ଫୁଟିଲେ ଟିକେ ଆସିବ ତାର।
ଏଟା ଛାଡ଼ି ତା ଉପର ପୋଡ଼ିଯିବ ପୁରା।
ଏଇଭଳି ଦେଖିପାରୁଥିବେ ବିରିୟାନୀ ଆହୁରି କିଛି ସମୟ ଲାଗିବ। ପାଣି ସବୁ ପୁରା ରେଡ଼ି ହେଇଯାଇଛି, ପଡ଼ିଯାଇଛି ପୁରା। ହେଇସାରିଲା ପରେ ଦେଖିବା ହେଉଛି।
ଗାଧେଇ ଯିବେ, ଗାଧେଇ ଯିବେ।
ତମର କେତେ ସମୟ ଲାଗିବ କ୍ଷୀରି? ଭାଇଙ୍କର ସମ୍ପୂର୍ଣ୍ଣ 5 ଘଣ୍ଟା ନେଇ ସାରିଲଣି କ୍ଷୀରି କରିବା ପାଇଁ।
ବାହାରିନି କହ।
ତମେ ହେଲା କଣ କହିଲ? ତମେ କଣ କହିଲ? ତମେ ହେଲା କଣ ଖାଇବା ଲୋକ ବିନୁ ଭଳିଆ କଣ ଏଠି କଣ ହେଲା କଣ ସେ କେତେ କଣ ଛୁଟି ନାଇଁ ଆଉ
No, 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 no.
ଭାଇଟା ଆଜି ବାଟେ
ଚାଖିବା ପାଇଁ ଦିଆହେଇଛି, ସେ ଚାଖିକିରି କହିବେ ଟେଷ୍ଟଟା କେମିତି ହେଇଛି। ତାପରେ ସମସ୍ତଙ୍କୁ ଡକାଯିବ, ସମସ୍ତେ ଖାଇବେ ଆସିକିରି ଆମ ଘରେ। ଭାଇ କେମିତି କ'ଣ ଟେଷ୍ଟଟା ହେଇଛି ଟିକେ କ'ଣ?
ଜାନୁ ତମେ ଝାଡୁଛ ଝାଡୁଛ ଝାଡୁ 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 ଦେଇଛ।
ତାଙ୍କର କ'ଣ ଜାନୁ ଏମିତି ଝାଡ଼ୁଛନ୍ତି କେମିତି କ'ଣ?
ହଁ ଭାଇ, ପୁରା ଚୋଖା ହେଇଛି, ପୁରୀ ଡାଲ ହେଇଛି, ଦହ ବିରିୟାନୀଟା ହେଇଛି, ମାନେ ବହୁତ ଭଲ ହେଇଛି।
ଆଚ୍ଛା, ଓକେ ଓକେ ଓକେ,
ମଟନଟା ବି ଭଲ ସିଝିଛି ଆଉ ରାଇସଟା ବି ପୁରା ଗୋଟା ଗୋଟା ଅଛି, ଦେଖିପାରୁଥିବେ ଆପଣ।
ଦେଖି, ହଁ ଓକେ, ହଁ ଏଇଟା ଡୋନି ବିରିୟାନୀ କରିଛନ୍ତି।
ଦେଖାଉନି ଭାଇ, କିନ୍ତୁ ଭଲ ହେଇଛି, ଟେଷ୍ଟ ଅଛି ଭାଇ।
ଓକେ,
ଆପଣ ବି ଏମିତି ଆମ ଅନଲାଇନ୍ ଆପଣଙ୍କୁ ପଠେଇଦେବୁ, ଆପଣ ଖାଇଥିବେ ଆଉ ଖରାପ ଭାବିବେନି, ଆପଣଙ୍କୁ ଦିଆହବ, ପାର୍ଟି ଦିଆହବ ଆପଣଙ୍କୁ।
ହଁ ଓକେ, ହଉ ଆମ ପ୍ରୋଗ୍ରାମ ଅଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଦେଖିବେ, ଜାଣିପାରିବେ ଆଜି କ'ଣ ପାଇଁ ଏମିତି ସବୁ ଆମର ଚାଲିଛି। ଆଉ ରାତି ଯାଏଁ ପୁରା ଏମିତି ଚାଲିବ ଆମର। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ପାଇଁ ଏସବୁ ଏମିତି ହେଲା।
ଜାନୁ ତମେ ଝାଡୁଛ ଝାଡୁଛ ଝାଡୁ ଝାଡୁ ଝାଡୁ
ଭାଇଙ୍କି ଖାଲି ଜାନୁ ଖାଲି ଝାଡ଼ୁଛନ୍ତି, କ'ଣ ଜାଳୁନାହାନ୍ତି, ଖାଲି ଝାଡ଼ି ଝାଡ଼ି ଦେଉଛନ୍ତି।
ଭଲ ହେଇଛି ଭାଇ।
Thank you, thank you. ହଉ ଖାଇଚାଲ, ଖାଇଚାଲ ଭାଇ, ସେଥିରେ ହେଳା କରନି ଭାଇ।
ଲଲିପପଟା ଚୋବେଇବା କଥା, ଭାଇ ଚୋବେଇ ନା ସେମିତି ଛାଡ଼ି ଦେଇଛି।
ଓହୋ, ଆଉ କବାବ ତ ଭାଇ ଆମର ଚିକେନ ଖାଉନାହାନ୍ତି, ନହେଲେ କବାବ ଏଠି ଛଣା ହେଇକିରି ଅଛି, ଭାଇ ଆମର ଖାଉନାହାନ୍ତି। କ୍ଷୀରି ସରିବନି ଆଜି ବୋଧେ। ଭାଇ ଆମର ଏଠି କ୍ଷୀରି ଖାଉଛନ୍ତି ବର୍ତ୍ତମାନ। ସମସ୍ତେ ଶୋଇ ପଡ଼ିଥିଲୁ, ଉଠିକିରି କ୍ଷୀରି ଖାଉଛନ୍ତି। ଭାଇଙ୍କୁ ପଚାରିବା କ୍ଷୀରିଟା କେମିତି ଟେଷ୍ଟ ହେଇଛି।
ଭାଇ, ବହୁତ ଭଲ ହେଇଛି କ୍ଷୀରିଟା।
ହଁ, ବହୁତ ଭଲ ହେଇଛି। ଆଜ୍ଞା, ମୁଁ ଟିକେ ଖାଇଦିଏ ଆଗୁଆ ତାହେଲେ।
ଯା ଯା ଯା, ଜଲ୍ଦି ଟେଷ୍ଟ କର, ବହୁତ ଭଲ।
ହଁ ହଉ,
ଦେଖ ଭାଇ ଆମର ଦ୍ୱିପହରେ କ୍ଷୀରି ଖାଇନଥିଲେ, ଶୋଇପଡ଼ିଥିଲେ, ଏବେ ଉଠିକି କ୍ଷୀରିଟା ଟେଷ୍ଟ କରୁଛନ୍ତି। ଭାଇ, କେମିତି କଣ ହେଇଛି କ୍ଷୀରିଟା?
ବହୁତ ବଢ଼ିଆ ହେଇଛି, ପୁରା ଭୋଜି ଷ୍ଟାଇଲରେ ଭାଇ ଆମର କ୍ଷୀରିଟାକୁ କରିଛନ୍ତି, ଆପଣ ଦେଖିପାରୁଥିବେ।
ନାଇଁ ମ,
ହଁ ଭାଇ, କଲର୍ ଆପଣ ଦେଖିପାରୁଥିବେ କୋଉ ଭଳିଆ କଲର୍ ହେଇଛି।
କାଜୁ ଫାଜୁ ପଡ଼ିଛି ଟି ଭାଇ?
ସବୁ ଠିକ୍ ଅଛି। ଆପଣମାନେ ମଧ୍ୟ ଏମିତି କରିକିରି ଖାଆନ୍ତୁ।
ମାନେ ପୁରା ଖାଣ୍ଟି ଗୁଆ ଘିଅ, ହଁ, ପୁରା ମହୁ।
ପୁରା ଗୁଆ ଘିଅ, ପୁରା ପୁରା ମହୁରେ ବାବା।
ଆଚ୍ଛା, ଘାଣ୍ଟି ଦେଇଛନ୍ତି ଭାଇ। ଆଉ
ଭାଇ ପୁରା ଘାଣ୍ଟି ଦେଇଛନ୍ତି, କ୍ଷୀରି ବି ବହୁତ କରିଛନ୍ତି।
ତମେ କଣ କହିବା ପାଇଁ ଚାହୁଁଛ? ଏଇ ପ୍ରୋସେସରେ ସମସ୍ତଙ୍କୁ କରିବା ପାଇଁ କହୁଛ?
ନିଶ୍ଚିତ ନିଶ୍ଚିତ ଟ୍ରାଏ କରନ୍ତୁ।
ହଁ।
ଭୋଜି ଖାଇଲା ବେଳେ ପୁରା ମୁହଁରୁ ଛାଡ଼ିବନି, ପୁରା ରାବିଡ଼ି ମହୁର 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 ପୁରା କ୍ଷୀରା କରିଦେଇଛନ୍ତି ଭାଇ ଆମର। ବୁଝିଲ କି? ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏମିତି ଚାଲିଛି, ଆଜି ଦିନଟା ପୁରା ଏମିତି କଟିଲା। ଆଉ ଆପଣମାନଙ୍କର ସବୁ କେମିତି କ'ଣ କଲେ, ନିଶ୍ଚିତ ଚଣ୍ଡ ବଜାରରେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ।